ରୀନା ରାଣୀ ବାରିକ, ମୁଁ ବିଜେଡ଼ିର ଲିଡର ଜଣେ, 35 ୱାର୍ଡ଼ର।
କ'ଣ କହିବେ, ଆଜି ଭିକେ ପାଣ୍ଡିଆନ ଆଜି ସମ୍ବଲପୁର ଆଜି ଗସ୍ତ କରୁଛନ୍ତି, ରୋଡ ଶୋ କରୁଛନ୍ତି, କେତେ ଖୁସି ଅଛନ୍ତି, କେତେ ସମର୍ଥକ ଆଜି ଆସୁଛନ୍ତି?
ଭିକେ ପାଣ୍ଡିଆନ ଆଜି ଆସିଛନ୍ତି, ସମ୍ବଲପୁରର ରୋଡ଼ ଶୋ ଚାଲିଛି ଆମର। ତ ଆପଣମାନେ ଦେଖୁଛନ୍ତି, ଜନସମୁଦ୍ର ପରିକା ମାନେ ଆମର ଆସିଛନ୍ତି ସବୁ ଲୋକମାନେ। ତ ବହୁତ ଖୁସି ଲାଗୁଛି। ବବି ଭାଇଙ୍କି ଆଉ ରୋହିତ ପୂଜାରୀକି ଆମେ ଏଥର ଡବଲ ସଂଖ୍ୟାରେ ଜିତିବା ପାଇଁ ଚେଷ୍ଟା କରୁଛୁ। ବିପୁଳ ସଂଖ୍ୟାରେ ଜିତିବା ପାଇଁ ଆମର ଚେଷ୍ଟା ବି ଚଲେଇଛୁ ଆଉ ସମର୍ଥନ ଆମେ କରୁଛୁ। ଆମର ଆଶା ବି ଅଛି, ଜିତିବେ, ନିଶ୍ଚିନ୍ତ ଭାବରେ ଜିତିବେ।
ପାଣ୍ଡିଆନ ସାର୍, ଆପଣଙ୍କୁ କ'ଣ ଭଲ ଲାଗେ, ଯେଉଁଟାକି ଆଜି ଆସୁଛନ୍ତି ସମ୍ବଲପୁର, କ'ଣ କହିବେ ଭାବୁଛନ୍ତି ନା ଏମିତି କିଛି ନାହିଁ?
ନାଇଁ, ପାଣ୍ଡିଆନଙ୍କର ସବୁ କିଛି ବୋଲେ ପାଣ୍ଡିଆନଙ୍କର ଲାଗି ଆମର ହେଇକି ଆମର ଓଡ଼ିଶା ହିଁ ଚଳୁଛି। ନବୀନ ପଟ୍ଟନାୟକ, ପାଣ୍ଡିଆନ ଏଇ ଦୁଇ ଜଣଙ୍କ ଲାଗି। ତେଣୁକରି ସେ ତ ସବୁ କିଛି ଯୋଜନା, ଜନ୍ମରୁ ମୃତ୍ୟୁ ତକ ଯୋଜନା ବି ଦେଉଛନ୍ତି, ବିଏସ୍କେୱାଇ କାର୍ଡ଼ ବି ଦେଉଛନ୍ତି ହେଲ୍ଥର। ତାପରେ ଜିତିଲା ପରେ ଆମମାନଙ୍କୁ ଆଶା ଦେଇଛନ୍ତି, ଜନତାକୁ ଆଶା ଦେଇଛନ୍ତି ଯେ ଇଲେକ୍ଟ୍ରିକ୍ ବିଲ୍ ଜୁଲାଇ ମାସଠାରୁ ଟୋଟାଲ ହିସାବରେ ବନ୍ଦ ହେଇଯିବ, ଆମେ ଦେବାକୁ ପଡ଼ିବନି।
ବବି ଦାସକୁ କ'ଣ କହିବାକୁ ଚାହିଁବେ?
ବବି ଭାଇ ତ ଜିତିକି ଅଛନ୍ତି, ଆଉ ଜିତିବେ ବୋଲିକି ଆଶା ଅଛି। ବବି ଭାଇ ଆସିବେ।
ମୁଁ ୱାର୍ଡ଼ ନମ୍ବର 35ର ମୁଁ ଗୋଟେ ଅଛି ଆମ ଲିଡର। ତ ସମସ୍ତେ ତ କହିସାରିଲେ ନା, ଆମର ଲେଡ଼ିଜ୍ ମାନେ ସମସ୍ତେ ମ୍ୟାଡ଼ାମ୍ ମାନେ କ'ଣ କହିଲେ?
କ୍ୟାମେରା କ'ଣ?
ବବି ଦାଦା ଲାଗି କ'ଣ କହିବ?
ବବି ଦାଦା ଲାଗି ମୁଁ ଏତେ କହିବା ଲାଗି ଚାହୁଁଛି ଆଉ ରୋହିତ ଦାଦା ଲାଗି ଏତେ କହିବା ଲାଗି ଚାହୁଁଛି ଯେ ମୁଁ ତ ଚାହୁଁଛି ଯେ କି ସେ ପୁରୀ କ୍ଷେତ୍ରରେ ବସିଛନ୍, କାରଣ ଆମ ରାମ ଇଏଟା କାଣା କି ଜଗନ୍ନାଥ ଆଉ ବଳଭଦ୍ର ଯେନ୍ ବସିଛନ୍, ଆମର ସମ୍ବଲପୁରକେ ଆସିଛନ୍ ସଙ୍ଗ ବୋଲି ମୁଇଁ ଭାବି ଦଉଛି। ଏଇ ଜାଗାକେ ଆସିକିନା ମହାପ୍ରଭୁ ଏଇ ଜାଗାରେ ସଙ୍ଗ ସେଇ ଜାଗାରେ ଉଭା ହେଇକିନା ଆମକୁ ଆଶୀର୍ବାଦ କରୁଛନ୍ ବୋଲି ଆମେ ଭାବୁଛୁ। ବବି ଦାଦା, ଆମର ରୋହିତ ଦାଦା ଆମର ଲାଗିକିନି ଭଗବାନ ହେଇଯାଇଛନ୍ ଇହାଦେ। ଆମକୁ ବହୁତ ଖୁସି ଲାଗୁଛି ତାଙ୍କ କଥା। ଆଉ ସମସ୍ତେ ତ କହିସାରିଲେନ, ମୁଇଁ ଆଉ ବେଶୀ କାଣା କହିବାକୁ ଚାହିଁବି? ସବୁ ତ ଆପଣମାନେ ତ ଶୁଣି ସାରିଲେନ। ଆଉ।